ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅଞ୍ଚଳରେ ମାସ ମାସ ଧରି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବହୁଦିନ ଧରି ଅଳିଆ ଉଠାଯାଇନଥିବା ଅଭିଯୋଗ ହୋଇଛି। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସମସ୍ୟା ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ସହରର 3 ନମ୍ବର, 4 ନମ୍ବର, 5 ନମ୍ବର ଓ 6 ନମ୍ବର ୱାର୍ଡରେ ମାସ ମାସ ଧରି ଗଦା ହୋଇ ପଡ଼ି ରହିଛି ଅଳିଆ ଆବର୍ଜନା। ଫଳରେ ଦୁର୍ଗନ୍ଧରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ରାସ୍ତାଘାଟଠାରୁ ଆରମ୍ଭ କରି ଖେଳ ପଡ଼ିଆ, ସହରରେ ଥିବା କେନାଲ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି।
ଜଟଣୀରେ ଆମର ଏ ପୌର ପରିଷଦର ଅଞ୍ଚଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯଦି ପରିମଳ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ ଅବସ୍ଥାରେ ରଖାଯାଏ, ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ।
ଟେଣ୍ଡର ପ୍ରକ୍ରିୟା ଆମର ଭୁଲ ହେଇଛି, ଯେଉଁଟାକି ମନ ଇଚ୍ଛା ତାକୁ ବର୍ଷ ଏକ୍ସଟେନସନ୍ କରାଯାଇଯାଇଛି। ତେଣୁ ସେ ହିସାବରେ ଆମର କାମ ଏଠାରେ ଠିକ୍ ଚାଲୁନାହିଁ। ଜଟଣୀରେ ଏବେ କୁଢ଼ କୁଢ଼ ଅଳିଆ ରାସ୍ତା ମଝିରେ ଆଗ ପଡ଼ି ରହିଛି।
ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ଜଟଣୀ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଟ୍ରାଇସାଇକେଲ ପାଇଁ କର୍ମଚାରୀ ନିୟୋଜିତ ପରେ ତାର କାର୍ଯ୍ୟକାରୀ ହେବ ବୋଲି ମଧ୍ୟ କହିଛନ୍ତି।
ଅଳିଆ କଥା କୁହନ୍ତୁନି, ଜଟଣୀର ପରିମଳ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ସବୁଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ୁଛି। ଏଠି ମଧ୍ୟ ଆମର କୁଢ଼ କୁଢ଼ ଅଳିଆ ପଡ଼ୁଛି, ଗନ୍ଧରେ ରହି ହେଉନି।
ମୁଁ ଆଜି କଣ୍ଟ୍ରାକ୍ଟରଙ୍କୁ ଡାକିଛି ଆଉ ଆମର ଷ୍ଟାଫ୍ମାନଙ୍କୁ, ସୁପରଭାଇଜର ଯେଉଁମାନେ ଅଛନ୍ତି ଡାକିଛି। କେଉଁ କେଉଁ ଜାଗାରେ ଉଠିପାରୁନି, କାହିଁକି ଉଠିପାରୁନି, ତାର ମୁଁ ତଦନ୍ତ କରୁଛି। ଆଉ ଆ ଭିତରେ ମାନେ ଦିନେ 2 ଦିନ ଭିତରେ ସର୍ଟ ଆଉଟ୍ ହେଲେ ସବୁଗୁଡ଼ା ସବୁ କ୍ଲିୟର ହେବ ଏବଂ ରେଗୁଲାରାଇଜ୍ ହେଇଯିବ।
ଜଟଣୀ ପୌର ପରିଷଦ ଅଞ୍ଚଳରେ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।